ଆଜିର ଗଳ୍ପ ଭଲ ଚିନ୍ତା ଓ ଭାବନା। ଥରେ ଈସା ମସିହ ଗୋଟିଏ ଗାଁ ବାଟ ଦେଇ ଯାଉଥିଲେ। ସେ ଗୋଟିଏ ଲୋକକୁ ଜଣେ ସ୍ତ୍ରୀର ପଛେ ପଛେ ଦୌଡ଼ୁଥିବାର ଦେଖିଲେ ଓ ସେ ସେଠାରେ ଅଟକି ଗଲେ। ସେ ଲୋକକୁ ଭୁଲ କାମ କରିବା ପାଇଁ ମନା କଲେ ଏବଂ ବୁଝାଇଲେ। ଭଲ ଭାବରେ ସେ ଲୋକଟିର ମୁହଁକୁ ଦେଖିବା ପରେ ତାଙ୍କୁ ଚିହ୍ନା ପରି ଲାଗିଲା। ପୁରୁଣା କଥା ସ୍ମରଣ କରି ତାକୁ ପଚାରିଲେ, ଆଚ୍ଛା, ତୁମେ ସେହି ବ୍ୟକ୍ତି ଅଟ ଯିଏ 2 ବର୍ଷ ପୂର୍ବେ ଅନ୍ଧାପଣରୁ ମୁକ୍ତିଲାଭ କରିବା ପାଇଁ ମୋତେ ପ୍ରଭୁଙ୍କୁ ଯାଚନା କରିବା ପାଇଁ କହିଥିଲ ଓ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରି ତୁମର ଆଖିର ଜ୍ୟୋତି ଫେରାଇ ଆଣିଥିଲି? ସେହି ବ୍ୟକ୍ତି ମଧ୍ୟ ଈସା ମସିହଙ୍କୁ ଚିହ୍ନି ପାରିଲା ଓ କହିଲା, ହଁ ଆଜ୍ଞା, ମୁଁ ସେହି ବ୍ୟକ୍ତି ଅଟେ। ଈସା ମସିହ ପଚାରିଲେ, କ'ଣ ତୁମକୁ ଏହିପରି ଭୁଲ କାମ କରିବା ପାଇଁ ପ୍ରଭୁ ଚକ୍ଷୁଦାନ କରିଥିଲେ? ଏପରି ଖରାପ କାମ ପାଇଁ ମୁଁ ତୁମକୁ ଶକ୍ତି ଦେଇଥିଲି? ବ୍ୟକ୍ତି ଜଣକ କିଛି ସମୟ ଚୁପ୍ ରହିଲା ଓ ପୁଣି ନିଜ ଭୁଲ ପାଇଁ କ୍ଷମା ମାଗିଲା ଓ କାନ୍ଦିବାକୁ ଲାଗିଲା। ସେ ଈସା ମସିହଙ୍କ ଚରଣରେ ପଡ଼ି କରୁଣ ସ୍ୱରରେ କହିଲା, ଆପଣ ଆଖିର ଜ୍ୟୋତି ଦେଇଥିଲେ, କିନ୍ତୁ ଭଲ ହୋଇଥାନ୍ତା ତା ଆଗରୁ ଯଦି ମୋତେ ଭଲ ଚିନ୍ତା କରିବାର ଶକ୍ତି ଦେଇଥାନ୍ତେ। ଈସା ମସିହ ମଧ୍ୟ ଗୋଟାଏ ନୂଆ ଶିକ୍ଷା ପାଇଲେ। ତାପରେ ସେ ସେହି ଦିନଠାରୁ ଲୋକଙ୍କୁ ସୁବିଧା ସୁଯୋଗ ଦେବା ଅପେକ୍ଷା ସେମାନଙ୍କ ଭାବନା ଓ ଚିନ୍ତନକୁ ସୁଧାରିବା ପାଇଁ ଚେଷ୍ଟା କରି ଚାଲିଲେ।